ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ମୋର ଅଗଣିତ ଦର୍ଶକକୁ, ଓଡ଼ିଶାବାସୀ, ଓଡ଼ିଶା ବାହାରେ ବି ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ କୋଟି ନମସ୍କାର। ଆଉ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ସୀତାମାତାଙ୍କର, ହନୁମାନ ଜୀଙ୍କି ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ ସମସ୍ତଙ୍କର। ଆଜି ମୁଁ ଫତେଗଡ଼ ଆସିଛି। ବର୍ତ୍ତମାନ ଫତେଗଡ଼ର ବର୍ତ୍ତମାନ ହାଇଟ୍, ସବୁଠୁ ହାଇଟ୍ ଜାଗା ଇଏ ହେଉଛି ଫତେଗଡ଼ ପାହାଡ଼ ଉପର ଏରିଆ। ଆଉ ପ୍ରଭୁଙ୍କର ଭିଡ଼ିଓ ତ ବହୁତ ପକେଇଛନ୍ତି, ନିଆରା ଭିଡ଼ିଓ ମାୟା ଭାଇ ନିଶ୍ଚୟ ପକେଇବ ଗୋଟେ ଅଲଗା ଅନ୍ଦାଜରେ। ଦର୍ଶକ ଅଳ୍ପ କିଛି ଭିଡ଼ିଓ ପକେଇଛନ୍ତି, କିନ୍ତୁ ମୁଁ ବହୁତ ଭିଡ଼ିଓ ପକେଇବି, ବହୁତ ଚାରିପାର୍ଶ୍ୱର ଅନ୍ଦାଜ ଆପଣଙ୍କୁ ଦେଖେଇବି ନିଶ୍ଚୟ। ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଅଲଗା ପ୍ରକାର ମାହୋଲ ରହିବ ମୋତେ ଆଶା ଦେଖାଯାଉଛି। ଆଉ ନିଶ୍ଚୟ ଆପଣମାନଙ୍କୁ ବହୁତ କ୍ୟୁଟ୍ ଜିନିଷ ଦେଖେଇବି। ଭିତରର ମାହୋଲ କେହି ଦେଖିନଥିବେ, କିନ୍ତୁ ମୁଁ ଦେଖେଇବି ନିଶ୍ଚୟ ଆପଣଙ୍କୁ। ଆଉ ଭିତର ମାହୋଲ ମୁଁ ଭିଡ଼ିଓ କରିସାରିଲେଣି, ଭିଡ଼ିଓକୁ ଏଡ଼ିଟିଂ କରିକି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିଛୁ, ତିନି ଚାରି ଜଣ ଆସିଛୁ। ଆଉ ଟୁଙ୍ଗା ହେଇ ଆସ, ଇଆଡ଼େ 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 ଆସ। ଏମିତି ଚାରି ପାଞ୍ଚ ଜଣ ଆସିଛୁ, ମୋ ପୁଅ ବି ଆସିଛି। ଆଉ ଆମେ ନିଶ୍ଚୟ, ମୁଁ ତ ଫେରିଯିବି କାଲି, ମୋର ଯାତ୍ରା ଅଛି ଏଇ ଭାପୁରରେ, ଏଇ ପାଖ ନିକଟରେ ଅଛି। ଗାଁଟା ନା ଟିକେ ମନେ ପଡ଼ୁନି, ନିଶ୍ଚୟ ଆପଣଙ୍କୁ କହିବି। ବର୍ତ୍ତମାନ ଆମ ଚାରିପାର୍ଶ୍ୱର ଦୃଶ୍ୟ ନିଶ୍ଚୟ ଆପଣମାନଙ୍କୁ ଦେଖିବି। ଜୟ ଜଗନ୍ନାଥ ରହୁଛି। ଆଉ ନିଶ୍ଚୟ ଆପଣଙ୍କୁ ଚାରିପାର୍ଶ୍ୱ ଦୃଶ୍ୟ ଦେଖେଇକି ନିଶ୍ଚୟ ଯିବି। ଏପଟେ ମହାନଦୀ ଦେଖାଯାଉଛି। ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ତ ଚାଲିଛି। ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କର ମାହୋଲଟା ଦେଖନ୍ତୁ। ବହୁତ ଦର୍ଶକ ବର୍ତ୍ତମାନ, ଦର୍ଶିକା ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ଆମ ଗହଣରେ। ମୋ ପୁଅ ବର୍ତ୍ତମାନ ଆସିଛି, ଦେଖନ୍ତୁ। ଆଉ ଏପଟେ ମାମୁଁ, ଏପଟେ ବି ମାମୁଁ ମାନେ, ସେପଟେ ଆମର ଭାଇ ଜଣେ ଅଛନ୍ତି। ଆଉ ଆସନ୍ତୁ, ଏପଟେ ବୁଲିକି ଯିବା ଆର ପଟକୁ ଟିକେ। ଦେଖନ୍ତୁ ଦର୍ଶକମାନେ କେଉଁ ଭଳିଆ ମାହୋଲରେ ସବୁ ଅଛନ୍ତି। ଆପଣଙ୍କୁ ଚାରିପାର୍ଶ୍ୱର ଦୃଶ୍ୟମାନ। ଏପଟେ ଗୋଟେ ପାହାଚ ଅଛି, ଏପଟେ ଗୋଟେ ପାହାଚ ଅଛି। ଦେଖନ୍ତୁ, ଏପଟେ ପାହାଚ, ପାହାଚର ନିଆରା ପାହାଚ। ବର୍ତ୍ତମାନ ପାହାଚ ବହୁତ ବଢ଼ିଆ ଲାଗୁଛି। ଆଉ ଏପଟେ ଦେଖନ୍ତୁ, ଏପଟେ ଗୋଟେ ତିଆରି ଚାଲିଛି, ଗୋଟେ ଘର ତିଆରି ଚାଲିଛି। ବହୁତ ବଢ଼ିଆ ଘର, ବଢ଼ିଆ ଅନ୍ଦାଜରେ ଅଛି। ପାଣି ବି ଅଛି ଉପରେ, ପାଣି ବି ଭରପୁର ପାଣି ଅଛି। ବର୍ତ୍ତମାନ ଧୋଇବା ପାଇଁ ହେବ, ପିଇବା ପାଇଁ। ଗୋଟେ ଫୁଲ ବର୍ତ୍ତମାନ ପଡ଼ି ଚାଲିଛି, ଆହୁରି ଥୁଆ ହେବ ଉପରେ ଉପରେ। ଦେଖନ୍ତୁ ବାହାରର ଏରିଆ, ମନ୍ଦିର ତ ଏପଟେ ଦେଖୁଛନ୍ତି ଆପଣ, ମନ୍ଦିର ଦେଖୁଛନ୍ତି। ମନ୍ଦିର ଚାରିପାର୍ଶ୍ୱ ଏମିତି ଅଛି ରାସ୍ତା। ବାହାରେ ଦେଖନ୍ତୁ କେଉଁ ଭଳିଆ ବହୁତ କ୍ୟୁଟ୍ ଲାଗୁଛି। ବର୍ତ୍ତମାନ ଜାଗା ଗୁଡ଼ା ପୁରା ମାହୋଲ ଅଛି। ଦେଖନ୍ତୁ, ତଳର ମାହୋଲ ସବୁ ଏମିତି ଅଛି। ଆଉ ସେପଟେ ମହାନଦୀ ତ ସେଇଠି ଦେଖାଯାଉଛି। ବର୍ତ୍ତମାନ ଯେଉଁ ଫାଙ୍କା ଜାଗା ଦେଖାଯାଉଛି, ସେଇଟା ହେଉଛି ମହାନଦୀ। ଆଉ ଏପଟେ ଦେଖନ୍ତୁ, ଏମିତି ସବୁ ଅଛି। ଏପଟେ ମେସିନ୍ ଲାଗିଛି, ଦେଖନ୍ତୁ, କାମ ପାଇଁ ଯେଉଁ କଟିଂ ଫଟିଂ ହେଉଛି ପଥର ସବୁ ଏଠି ଆହୁରି କାମ ଚାଲିଛି। ବର୍ତ୍ତମାନ ପଥର ପଡ଼ିବ, ଏଇ ତଳ ମାନଙ୍କରେ ପଥର ପଡ଼ିବ, କାମ ଚାଲିଛି। ଦେଖନ୍ତୁ, ପଥର ଆସିକି ବାହାରୁ ଆସୁଛି ପଥର, ବା ଏଇ ଜାଗାରୁ କିଛି ପଥର ବାହାରୁଥିବ ମୋତେ ଆଶା ଦେଖାଯାଉଛି, କାହିଁକିନା ଏଇ ଜାଗାଟା ପଥରର ମାହୋଲ। ଆଉ ଦେଖନ୍ତୁ, ଏଇଠି ପଥର ଆସିକି ବର୍ତ୍ତମାନ ଟାଇଲ୍ ସଦୃଶ ପଥର ଆସିକି ଆମ ଗହଣରେ ଥୁଆ ହେଇଛି। ଏଠି ମେସିନ୍ ଲାଗିଛି, ଦେଖନ୍ତୁ, ଏଠି ମେସିନ୍ ଲାଗିଛି, କଟିଂ ମେସିନ୍ ଲାଗିଛି। ସେପଟେ ଘଷିବା ପାଇଁ ମେସିନ୍ ଲାଗିଛି। ସେ ଭିତରେ ଦେଖନ୍ତୁ ମେସିନ୍ ଲାଗିଛି। ବର୍ତ୍ତମାନ ମେସିନ୍ ସବୁ ଲାଗିଛି, କର୍ମଚାରୀ ସବୁ ଲାଗିଛନ୍ତି। ପଥର ରିଜେକ୍ଟ ପଥର ଏପଟେ ଗଦା ହେଇଛି, ଏପଟେ ଭଲ ପଥର କାଢ଼ୁଛନ୍ତି। ଆଉ ସେପଟେ କର୍ମଚାରୀମାନେ ଅଛନ୍ତି, ରହିକି କାମ ଚାଲିଛି। ସେପଟେ ପାଣି କୁଣ୍ଡ କରାହେଇଛି ରହିବା ପାଇଁ। ଟାଇଲ୍ ସବୁ ମାନେ ପଥରର ମାହୋଲଟା ବର୍ତ୍ତମାନ ବନି ଚାଲିଛି। ଏପଟେ ତଳ ବି ରୋଡ଼ କରାହେଇଛି, ତା ତଳେ ବି ରୋଡ଼ ଅଛି। ତେଣୁ ତା ତଳେ ବି ରୋଡ଼ ଅଛି। ଦେଖନ୍ତୁ, ଆହୁରି ରୋଡ଼ ଦେଖେଇ ଦେଉଛି। ତା ସେଇଠି ଷ୍ଟାର୍ଟିଂ ହେଉଛି ସେଇ ରୋଡ଼ରୁ, ସେ ରୋଡ଼ରୁ ଷ୍ଟାର୍ଟିଂ ଆସିକି ବର୍ତ୍ତମାନ ଆମ ଗହଣରେ ପହଞ୍ଚୁଛି। ଚାରିପଟର ଦୃଶ୍ୟମାନ ଆର ପଟେ ଦେଖିବା। ଚାଲ ଆସ ଆସ।
ଦେଖନ୍ତୁ।
ଆସନ୍ତୁ। ଆଉ ଏଠିକି ଥରେ ଆସିଲେ ଯେମିତି ଜଗନ୍ନାଥ ମନ୍ଦିର ଉପରକୁ ଚଢ଼ିଗଲା ପରେ ବହୁତ କ୍ୟୁଟ୍ ଲାଗେ, ସେମିତି ବର୍ତ୍ତମାନ ଲାଗୁଛି। ମାନେ ଯିବାକୁ ଇଚ୍ଛା ଲାଗୁନି ଛାଡ଼ିକି ମନ୍ଦିର। ମନ୍ଦିର ଏତେ ଅନ୍ଦାଜ ଅଛି, ଏତେ କ୍ୟୁଟ୍ ଜାଗା ଅଛି। ଏ ଜାଗାର ମାହୋଲ, ପବନ ବି ହାୱା ପୁରା ଭରପୁର ପେଲୁଛି। ମନ୍ଦିର ଦେଖନ୍ତୁ, ଆଉ ମନ୍ଦିରର ଉପର ଚୂଳ ବି ଭଲ ଅଛି। ଏପଟେ ଦେଖନ୍ତୁ, ବାହାର ଦୃଶ୍ୟ ବହୁତ କ୍ୟୁଟ୍ ଅଛି। ମୁଁ ଚାଲିକି ଯାଉଛି ବର୍ତ୍ତମାନ, ସବୁ ଦୃଶ୍ୟମାନ, ଚାରିପଟର ଦୃଶ୍ୟମାନ ଦେଖେଇବି ଆପଣଙ୍କୁ ନିଶ୍ଚୟ। ଆଉ ଏମିତି ଚାଲିଛି। ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ଅଛି, ବଢ଼ିଆ ତ ଟାଉନଟା ସେପଟେ। ଏଇଠି ଫତେଗଡ଼ ଟାଉନଟା ବର୍ତ୍ତମାନ, ସେଇଟା ଫତେଗଡ଼ର ଟାଉନଟା ଏଇଟା। ଦେଖନ୍ତୁ ଟାଉନଟା, ଫତେଗଡ଼ ଟାଉନଟା ସବୁ ଏଇଟା ଫତେଗଡ଼ ଟାଉନର ମାହୋଲଟା। ଏଠି ଗୋଟେ ପୋଖରୀ ଅଛି।
ପୋଖରୀ ଚାରିପାର୍ଶ୍ୱ ଟାଉନଟା, ମାନେ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ ଟିକେ ଅଧିକ ଗଛପତ୍ର ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆଉ ଜଙ୍ଗଲ ବହୁତ ଅଛି, ବହୁତ ମଜା ଲାଗୁଛି। ଯେଉଁ ନୟାଗଡ଼ ଡିଷ୍ଟ୍ରିକ୍ଟର ଅଲଗା ମାହୋଲ ରହୁଛି। ଦେଖନ୍ତୁ, ତଳେ ବି ରାସ୍ତା ଅଛି, ତଳେ ବି ରାସ୍ତା ଅଛି। ଦେଖନ୍ତୁ, ଏଇଟା ଗୋଟେ ପାଚେରୀ ବନି ଚାଲିଛି, ନୂଆ ଚାଲିଛି। ବାହାରର ଦୃଶ୍ୟ ମାନେ ଭିତର ହେଇଯାଇଛି ନା, କିନ୍ତୁ ବାହାର ଦେଖନ୍ତୁ, ଦର୍ଶକମାନେ ଆସିକି ବର୍ତ୍ତମାନ ଆମର ଏଇଟା ପଛପଟ ଦୃଶ୍ୟଟା, ମନ୍ଦିରର ପଛପଟ ଦେଖନ୍ତୁ ଆଜ୍ଞା, ଏଇଟା ମନ୍ଦିରର ପଛ ପାର୍ଶ୍ୱ, ପଛପଟେ ବର୍ତ୍ତମାନ ଦେଖନ୍ତୁ କି ପାର୍କିଂ ପାଇଁ ବର୍ତ୍ତମାନ ଅଛି। ସେପଟେ ରାସ୍ତାଟା ଅଛି, ଏ ରାସ୍ତାରୁ ଆସିଲେ ଆପଣ ଆସିକି ବର୍ତ୍ତମାନ ପାର୍କିଂ ହେଉଛି, ଗାଡ଼ି ମଟର ସବୁ ପାର୍କିଂ ଅଛି। ବର୍ତ୍ତମାନ ଦୋକାନ ବଜାର ଉପରେ ବି ଅଛି, ବହୁତ ବଢ଼ିଆ ବଢ଼ିଆ ଷ୍ଟଲ୍ ବର୍ତ୍ତମାନ ଅଛି, ଖାଇବା ପିଇବା ପାଇଁ ବି ମଜବୁତ ଅଛି। ପ୍ରସାଦ ମଟର ସୁପ୍, ଏଇଟା କ'ଣ ପ୍ରସିଦ୍ଧ ମଟର ସୁପ୍। ଆଚ୍ଛା, ଏପଟେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଦେଖନ୍ତୁ, ପାର୍କିଂ ପାଇଁ ବଢ଼ିଆ ସ୍ଥଳୀ ଗୋଟେ ବନେଇଛନ୍ତି। ଏଇଟା ଗୋଟେ ରାସ୍ତା ଦେଇ ଚାଲିବା ପାଇଁ। ସେପଟେ ଗୋଟେ ଆପଣଙ୍କୁ ଦେଖେଇଥିଲି, ମାନେ ଅଛି। ଦେଖନ୍ତୁ ଚାରିପଟର ଦୃଶ୍ୟ। ଏପଟେ ବି ପଛପଟେ ପ୍ରବେଶ କରୁଛନ୍ତି ଲୋକ, ଆଗପଟେ ବି ପ୍ରବେଶ କରୁଛନ୍ତି, କିନ୍ତୁ ତାର ଆଗପଟୁ ଆସିଲେ ଟିକେ ମାହୋଲଟା ଭଲ ଲାଗିବ। ପଛପଟର ଦୃଶ୍ୟ ମାନେ ଯିବା ଆସିବା ପାଇଁ ଏଇଟା ବର୍ତ୍ତମାନ। ଆଉ ଦେଖନ୍ତୁ, ସବୁ ଯାଉଛନ୍ତି ଆସୁଛନ୍ତି, ବହୁତ ମୁଁ ବଢ଼ିଆ ଜିନିଷ ଭଲ ଲାଗୁଛି ବର୍ତ୍ତମାନ ଦୃଶ୍ୟମାନ। ଏଇଟା ପଛପଟର ଦୃଶ୍ୟ, ଯେଉଁ ଅନ୍ଦାଜରେ ବର୍ତ୍ତମାନ ପଛପଟର ଏଇଟା ଗୋଟେ ବି ଲୋକ ଏପଟେ ବି ଏଣ୍ଟ୍ରି କରୁଛନ୍ତି, ଆରପଟେ ବି ଏଣ୍ଟ୍ରି କରୁଛନ୍ତି। ଏପଟର ଭାପୁରଟା ଏପଟେ ରହିଗଲା ଆମର ଭାପୁର। ଏପଟର ଦୃଶ୍ୟମାନ ଏପଟେ ଦେଖନ୍ତୁ, ଏପଟେ ବି ପାର୍କିଂ କରିବାକୁ ବାଇକ୍ ପାର୍କିଂ ଚାଲିଛି। ଏପଟେ 10 ଟଙ୍କା ନା କ'ଣ ନେଉଛନ୍ତି, ବାଇକ୍ ପାର୍କିଂ ପାଇଁ 10 ଟଙ୍କା ନେଉଛନ୍ତି ଆଜ୍ଞା। ଦେଖନ୍ତୁ, ଏପଟେ ଦୋକାନ ବଜାର ସବୁ ପଡ଼ିଛି, ବହୁତ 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 କାର ଆସିକି ଲାଗିଯାଇଛି, ବହୁତ ଲୋକମାନେ ଦର୍ଶକ ଦର୍ଶିକା ବର୍ତ୍ତମାନ ଆମ ଗହଣରେ ଭରପୁର ଅଛନ୍ତି। ଏପଟେ ଦେଖନ୍ତୁ, ଏପଟେ ବାଇକ୍ ପାର୍କିଂ ଚାଲିଛି। ଏପଟେ ବି ବଢ଼ିଆ ଫ୍ଲେକ୍ସ ଗୋଟେ ଅଛି, ବଡ଼ ଫ୍ଲେକ୍ସ କାଢ଼ୁଛି ଆହୁରି, ମାନେ ପାର୍କିଂ ପାଇଁ ବର୍ତ୍ତମାନ ଫ୍ଲେକ୍ସଟା କାଢ଼ୁଛି। କାମ ବି ଚାଲିଛି, କାମ ବି ଚାଲିଛି। ଏପଟେ ଗୋଟେ ଟ୍ରାଭେଲ୍ ଲାଗିଥିଲା, ପଳେଇଲାଣି। ଏପଟେ ବି ଆହୁରି ଗୋଟେ ଜାଗା କାଢ଼ୁଛି, ବଡ଼ ଜାଗା କାଢ଼ୁଛି ପାର୍କିଂ ପାଇଁ ଭବିଷ୍ୟତରେ। ଦେଖନ୍ତୁ କେଉଁ ଭଳିଆ ଗଛ ଲତା ସବୁ ଅଛି, ପବନ କେଉଁ ଭଳିଆ ମାରୁଛି, ଆପଣ ମାନେ ସାଉଣ୍ଡରୁ ଜାଣିପାରୁଥିବେ ପବନ କେଉଁ ଭଳିଆ ହେଉଛି, ଆପଣମାନଙ୍କୁ ସାଉଣ୍ଡରୁ ଜାଣିପାରୁଥିବେ ପବନ କେଉଁ ଭଳିଆ ହେଉଛି। ଦେଖନ୍ତୁ, ପାର୍କିଂ ପାଇଁ ବର୍ତ୍ତମାନ ବାଇକ୍ ପାର୍କିଂ ପାଇଁ ବର୍ତ୍ତମାନ ଲୋକମାନେ ଯିବାକୁ କିଏ ବାହାରୁଛି, କିଏ ଆସିକି ପହଞ୍ଚୁଛି ବାଇକ୍ ଧରିକି। ଏମିତି ଚାଲିଛି, ଜାରି ଅଛି ଦିନ ସାରା। ବର୍ତ୍ତମାନ ଭରପୁର ଲୋକ ଓଡ଼ିଶାବାସୀ ସମସ୍ତେ ଆସୁଛନ୍ତି ଦେଖିବା ପାଇଁ ନିଆରା ପ୍ରଭୁଙ୍କର ରଘୁନାଥ ଜୀଙ୍କର ଯେଉଁ ରାମ ଲକ୍ଷ୍ମଣ ସୀତା ହନୁମାନ ବିରାଜମାନ କରିଛନ୍ତି ଆଜି ଫତେଗଡ଼ର ସବୁଠୁ କ୍ୟୁଟ୍ ଜାଗା। ମାନେ ଇଏ ହେଉଛି ବାହାରର ଦୃଶ୍ୟମାନ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ, ଇଏ ବାହାରର ଅନ୍ଦାଜ ଦେଖନ୍ତୁ, ବାଇକ୍ ସବୁ ପାର୍କିଂ ହେଉଛି, ପିଲାମାନେ ସବୁ ଖେଳୁଛନ୍ତି। ଚାରିପଟର ଦୃଶ୍ୟମାନ ମୁଁ ଦେଖେଇ ଚାଲିଛି ଆପଣଙ୍କୁ, ବୁଲି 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 ଦେଖାଉଛି ବର୍ତ୍ତମାନ। ଆଉ ବହୁତ ବଢ଼ିଆ ଲାଗୁଛି ଜାଗାଟା ବି ଆପଣମାନଙ୍କୁ। ଆଉ ଆପଣମାନେ ଆସନ୍ତୁ, ଦେଖନ୍ତୁ। ଏପଟେ ଗୋଟେ ଏଣ୍ଟ୍ରି ଗେଟ୍ ଗୋଟେ ଅଛି ମନ୍ଦିରର ପ୍ରସାଦ ଗୋଟେ ବଢ଼ିଆ ଅଛି। ଦେଖନ୍ତୁ ମନ୍ଦିରର ମାହୋଲ। ଏପଟେ ଗୋଟେ ଗେଟ୍ ବି ଲାଗିଛି, ଷ୍ଟିଲ୍ ଗେଟ୍ ଲାଗିଛି, ସବୁ ଷ୍ଟିଲ୍ ଗେଟ୍ ଲାଗିଛି। ଆଉ ମନ୍ଦିର ତ ବଉଳମାଳା ପଥରରେ ହେଇଛି ବର୍ତ୍ତମାନ। ଆଉ ରହୁଛି, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକିଶୋରଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ, ଗର୍ଦା ଉଡ଼େଇଦେବେ। ଜୟ ଜଗନ୍ନାଥ। ମନ୍ଦିରର ମାହୋଲ ଫୁଲ ଫିର୍ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଆପଣ ତ ମନ୍ଦିର ଦେଖିଛନ୍ତି, ଅନ୍ଦାଜ ମାହୋଲରେ ମନ୍ଦିର ଇଏ ବର୍ତ୍ତମାନ ନୂଆ ଭେରାଇଟି ମନ୍ଦିର। ଜଗନ୍ନାଥ ମନ୍ଦିର ଯେମିତି ବର୍ତ୍ତମାନ ବନିଛି, ତାର ସେମିତି କାରୁକାର୍ଯ୍ୟ ନହେଲେ ମଧ୍ୟ କିନ୍ତୁ ସେଇଭଳିଆ କାରୁକାର୍ଯ୍ୟ କିଛି କିଛି ମିଶିଗଲା ଭଳିଆ ଲାଗୁଛି। ଆଉ କିଛି ମୂର୍ତ୍ତି କିଣା ହେଇକି ଆସିକି ଲାଗିଛି ମୋତେ ଲାଗୁଛି। ବଢ଼ିଆ ବଢ଼ିଆ କାରିଗର କରିଛନ୍ତି, ଆଉ ନୟାଗଡ଼ କାରିଗର କରିଛନ୍ତି, ମାନେ ବହୁତ କ୍ୟୁଟ୍ କରିଛନ୍ତି। ମୁଁ ଭାବୁଛି ମୋର ଗର୍ବ, ନୟାଗଡ଼ ଡିଷ୍ଟ୍ରିକ୍ଟର କାରିଗରମାନେ ଲାଗିକି କରିଛନ୍ତି, ବହୁତ ବଢ଼ିଆ ହେଇଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହନୁମାନ। ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଫତେଗଡ଼ର ଯେଉଁ ପ୍ରଭୁ ବିରାଜମାନ କରୁଛନ୍ତି ରାମଚନ୍ଦ୍ର, ରାମ ଲକ୍ଷ୍ମଣ ସୀତା ହନୁମାନଙ୍କୁ ତ ଦେଖି ହେବନି, ଜନସଂଖ୍ୟା ବହୁତ ଅଛନ୍ତି, ଗହଳି, କିନ୍ତୁ ଭିଡ଼ିଓଟା ବହୁତ କ୍ରିଟିକାଲରେ ମୁଁ କରି ଲାଗିଛି। ଆଉ ଦେଖନ୍ତୁ କେଉଁ ଭଳିଆ ମାହୋଲ ଅଛି ମନ୍ଦିର ଭିତର କେହି ଦୃଶ୍ୟମାନ ଆଜି ପର୍ଯ୍ୟନ୍ତ ଦେଖେଇ ନଥିବେ ଆପଣମାନେ। ଦେଖନ୍ତୁ, ରାମ ଲକ୍ଷ୍ମଣ ସୀତାଙ୍କୁ ଦର୍ଶନ କରନ୍ତୁ ଆଉ ନିଶ୍ଚୟ ଭିଡ଼ିଓଟାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମାହୋଲ ବହୁତ କ୍ୟୁଟ୍ ଅଛି ବର୍ତ୍ତମାନ, ବହୁତ କ୍ୟୁଟ୍ ଅଛି। ଆଉ ଦେଖନ୍ତୁ, କବାଟଟା ବି ବହୁତ ବଢ଼ିଆରେ ତିଆରି ହେଇଛି ବର୍ତ୍ତମାନ, ବହୁତ କ୍ୟୁଟ୍ କବାଟ ତିଆରି ହେଇଛି ସବୁ।
ବଢ଼ିଆ ଲାଗୁଛି ମନ୍ଦିରର ମାହୋଲଟା ବର୍ତ୍ତମାନ। ସେପଟେ ବି ବଢ଼ିଆ ଅନ୍ଦାଜ ଅଛି ମାହୋଲ। ଦର୍ଶକମାନେ ବହୁତ ବର୍ତ୍ତମାନ ଅଛନ୍ତି ଆମ ଗହଣରେ। ବହୁତ ବଢ଼ିଆ ବର୍ତ୍ତମାନ ଦୃଶ୍ୟମାନ। ଫତେଗଡ଼ ମନ୍ଦିର ଭିତରଟା ତ କେହି ଦେଖିନଥିବେ ଆଜି ପର୍ଯ୍ୟନ୍ତ, ମୁଁ ତ ଦେଖେଇ ସାରିଛି। ଏ ତ ମନ୍ଦିରର ମାହୋଲ ଆପଣ ଜାଣିଥିବେ ଭଲ ଭାବରେ। ଆଉ ମାୟା ଭାଇ ଚ୍ୟାନେଲରେ ଆପଣ ଦେଖିପାରିବେ। ଚାରିପଟର ଦୃଶ୍ୟମାନ ବି ଦେଖେଇବି ମୁଁ ଭଲ ଭାବରେ। ଦେଖନ୍ତୁ, ଜନସଂଖ୍ୟା ବହୁତ ଭରପୁର ଅଛନ୍ତି, ଭାଇମାନେ ବି ଅଛନ୍ତି, ଭଉଣୀମାନେ। ବର୍ତ୍ତମାନ ମନ୍ଦିର ଚାରିପାର୍ଶ୍ୱରେ ଚାରିଟି ମନ୍ଦିର ବନିଛି ଆଉ ମନ୍ଦିର ବି ବଢ଼ିଆ କ୍ୟୁଟ୍ ଦେଖାଯାଉଛି ବର୍ତ୍ତମାନ। ଦେଖନ୍ତୁ କେଉଁ ଭଳିଆ ମାହୋଲ ଅଛି ମନ୍ଦିର ବର୍ତ୍ତମାନ। ମନ୍ଦିରର ବେଢ଼ା ବର୍ତ୍ତମାନ ବହୁତ ବଢ଼ିଆ ଅଛି। ଏମିତି ଭିଡ଼ିଓ ଆପଣଙ୍କୁ ବି କେହି ଦେଇନଥିବେ ମୁଁ ଭାବୁଛି। ମନ୍ଦିରର ଭିତରର ଦୃଶ୍ୟମାନ କେହି ଦେଇନଥିବେ ଆଜି ପର୍ଯ୍ୟନ୍ତ। ବହୁତ କ୍ୟୁଟ୍ ଅଛି। ଦେଖନ୍ତୁ, ମନ୍ଦିରଟି ବର୍ତ୍ତମାନ ବଉଳମାଳା ପଥରରେ ବନିଛି। ପୁରା ଟୋଟାଲ ମନ୍ଦିର ବଉଳମାଳା ପଥରରେ ବର୍ତ୍ତମାନ ବନିଛି। ଆଉ ମନ୍ଦିର ପୁରା ଦେଖନ୍ତୁ କେଉଁ ଭଳିଆ ଅଛି। ତଳର ଦୃଶ୍ୟମାନ ବି ବଢ଼ିଆ, ଭଲ ଟାଇଲ୍ସ ଲାଗିଛି। ବର୍ତ୍ତମାନ ପୁରା ମାହୋଲ, ଗଛପତ୍ର ବି ଭିତରେ ନିଆରା ଗଛ ସବୁ ଲାଗିଛି, ଅନ୍ଦାଜ ଗଛ ଲାଗିଛି। ଯେଉଁ ବାହାରେ ଯେଉଁ ଗଛ ଗୁଡ଼ା ସବୁ ଅଛି, ସବୁ ଲାଗିଛି। ଏପଟେ ଯଜ୍ଞ ସ୍ଥଳୀ ଗୋଟେ ବନିଛି, ଯଜ୍ଞ କୁଣ୍ଡ ଗୋଟେ ବନିଛି ବର୍ତ୍ତମାନ। ଆଉ ଏପଟେ ଭାଇମାନେ ବହୁତ ଅଛନ୍ତି, ଭଉଣୀମାନେ ବି ଆସିକି ଆମ ଗହଣରେ ଅଛନ୍ତି। ବର୍ତ୍ତମାନ ମନ୍ଦିରର ଦୃଶ୍ୟମାନ ଆପଣଙ୍କୁ ତ ପ୍ରଥମ ଭିଡ଼ିଓର ପ୍ରଥମ ମାହୋଲରେ ଦେଖେଇଛି, ନିଶ୍ଚୟ ଆଗକୁ ନିଶ୍ଚୟ ଦେଖେଇବି, ଆହୁରି ବହୁତ ବହୁତ କ୍ୟୁଟ୍ ଜିନିଷ ଦେଖେଇବି। ହଁ, ପ୍ରତ୍ୟେକ ମନ୍ଦିର ଆମ ଗହଣରେ ଅଛନ୍ତି। ଦେଖନ୍ତୁ, ଏ ମନ୍ଦିର ଭିତରେ ବର୍ତ୍ତମାନ ଅଛନ୍ତି, ପ୍ରଭୁ ଅଛନ୍ତି, ଦର୍ଶକମାନେ ବର୍ତ୍ତମାନ ଭରପୁର ଅଛନ୍ତି। ଦେଖି ହେଉନି, ମୁଁ ଦେଖାଉଛି। ଦେଖନ୍ତୁ, ମନ୍ଦିର ଗୋଟେ ଭିତରେ ଦେଖାଉଛି। ଆଉ ପ୍ରଭୁଙ୍କୁ ତ ଦର୍ଶନ କଲେ ଆପଣମାନେ। ଚାରିପାର୍ଶ୍ୱରେ ଚାରିଟି ମନ୍ଦିର ହୋଇଛି। ଏପଟେ ବି ଅଛନ୍ତି, ଏପଟେ ବି ମନ୍ଦିର ଅଛି ଦେଖନ୍ତୁ, ସେପଟେ ବି ମନ୍ଦିର ଅଛି। ଚାରିପାର୍ଶ୍ୱରେ ଚାରିଟା ମନ୍ଦିର ତିଆରି ହେଇଛି। ଗଣପତି ବାବାଙ୍କର ମନ୍ଦିର ବି ଅଛି, ହନୁମାନ ମନ୍ଦିର ଅଛି। ହନୁମାନଙ୍କର ପାଖରେ ଏଇଟା ହନୁମାନ ମନ୍ଦିର, ଯେଉଁଠି ଭରପୁର ଦର୍ଶକମାନେ ପରିପୂର୍ଣ୍ଣ ରହୁଛନ୍ତି ହନୁମାନ ମନ୍ଦିରରେ ପ୍ରାୟ, କାହିଁକିନା ବାବାଙ୍କ ପୀଠ, ହନୁମାନଙ୍କ ପୀଠ। ଭିଡ଼ିଓ ବି କରିଚାଲିଛନ୍ତି ଦର୍ଶକମାନେ, ଭିଡ଼ିଓ ବି କରିଚାଲିଛନ୍ତି। ବର୍ତ୍ତମାନ ଆମ ଗହଣରେ ବହୁତ ଏଣ୍ଟ୍ରି ଗେଟ୍, ଏଇଟା ତାର ଏଣ୍ଟ୍ରି ଗେଟ୍ଟା ବନି ଚାଲିଛି, ଆହୁରି ବନା ଚାଲିଛି, ସମ୍ପୂର୍ଣ୍ଣ ହୋଇନି, ଆହୁରି ସମ୍ପୂର୍ଣ୍ଣ କାମ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଏପଟେ କଟା ପଥରରେ ସବୁ ଯେଉଁ ମାଙ୍କଡ଼ା ପଥରରେ, ଏଇ ମନ୍ଦିର ଗୋଟା ସବୁ ମାଙ୍କଡ଼ା ପଥରରେ ତିଆରି ହେଇଛି। ଆଉ କିନ୍ତୁ ଏଇ ମନ୍ଦିର ବର୍ତ୍ତମାନ କ୍ୟୁଟ୍ ଉପରେ ଅଛି। ମନ୍ଦିରର ମାହୋଲଟା, ଡିଜାଇନଟା ବି ବହୁତ କ୍ୟୁଟ୍ ଅଛି। ଡିଜାଇନଟା ଦେଖନ୍ତୁ, କେଉଁ ଭଳିଆ ଡିଜାଇନ ସବୁ ଆସିକି ରଖାଯାଇଛି ମନ୍ଦିରରେ। ଯେଉଁ ଡିଜାଇନ ବନିଛି ଦେଖନ୍ତୁ, ତ ବଢ଼ିଆ ଡିଜାଇନ ହେଇଛି। କୋଣାର୍କ ମନ୍ଦିର ନହେଲେ ମଧ୍ୟ ଡିଜାଇନ କାରୁକାର୍ଯ୍ୟ ଭଲ ଅଛି। ଦେଖନ୍ତୁ ଆଜ୍ଞା, କାରୁକାର୍ଯ୍ୟ ପୁରା ବଢ଼ିଆ ଅନ୍ଦାଜରେ କାରୁକାର୍ଯ୍ୟ ବର୍ତ୍ତମାନ ଚାଲିଛି, କାରୁକାର୍ଯ୍ୟ ହେଇଛି, ବଢ଼ିଆ କ୍ୟୁଟ୍ ଲାଗୁଛି କାରୁକାର୍ଯ୍ୟଟା। ଚାରିପାର୍ଶ୍ୱ ନିଶ୍ଚୟ ବୁଲେଇବି ଆପଣମାନଙ୍କୁ। ଇଏ ହେଉଛି ମେନ୍ ମନ୍ଦିର, ଆର ମେନ୍ ମନ୍ଦିରଟା ଏଇଟା। ବହୁତ ମେନ୍ ମନ୍ଦିର ଅଛି ବର୍ତ୍ତମାନ ଏଇଟା। ଆଉ ଏପଟେ ଚାଲିଛି ତ ଆପଣମାନେ ଦେଖୁଥିବେ। ଏପଟେ ଗୋଟେ ମନ୍ଦିର, ଗଣପତି ବାବାଙ୍କର ମନ୍ଦିର ବର୍ତ୍ତମାନ ଆମ ଗହଣରେ ଅଛି। ଗଣପତି ବାବା ଅଛନ୍ତି, ଯେଉଁ ଯାହାଙ୍କର ଏବେ ପଳେଇଲା ବର୍ତ୍ତମାନ କାର୍ଯ୍ୟକ୍ରମ, ଭସାଣି ଚାଲିଛି, ସେ ଗଣପତି ବାବାଙ୍କର ଅଛି ମନ୍ଦିର। ଆଉ ବଢ଼ିଆ କ୍ୟୁଟ୍ ଅଛି। ଏପଟେ ଚାରିପାର୍ଶ୍ୱର ମନ୍ଦିର ସବୁ ଦେଖାଉଛି ଆପଣମାନଙ୍କୁ ବୁଲେଇ ବୁଲେଇ ବର୍ତ୍ତମାନ। ଆଉ ମନ୍ଦିରର କାର୍ଯ୍ୟକ୍ରମ ଭଲ ବି ଅଛି। ମନ୍ଦିର ମୂର୍ତ୍ତି ବି ବଢ଼ିଆ ଅଛି। ଦେଖନ୍ତୁ କେଉଁ ଭଳିଆ ମୂର୍ତ୍ତି ବନିଛି ସବୁ, ଚାରିପାର୍ଶ୍ୱର ମୂର୍ତ୍ତି, ତଳର ଡିଜାଇନ୍ ବଢ଼ିଆ ଅଛି। ସିମେଣ୍ଟ ଲାଗିନି, ବିନା ସିମେଣ୍ଟରେ କାର୍ଯ୍ୟକ୍ରମ ହେଇଛି ବର୍ତ୍ତମାନ। ଦେଖନ୍ତୁ, ମନ୍ଦିରର ମୂର୍ତ୍ତି କାରୁକାର୍ଯ୍ୟ ଭଲ ଅଛି, ବଢ଼ିଆ କାରୁକାର୍ଯ୍ୟ ଅଛି ବର୍ତ୍ତମାନ। ଆଉ ସବୁ କିଣା ହେଇକି ଆସିକି ଲାଗିଛି ମୂର୍ତ୍ତି ଗୁଡ଼ା, ସବୁ ଡିଜାଇନ୍ ଗୁଡ଼ା ଲାଗିଛି। ଏପଟେ ସବୁ ଫୁଲ କୁଣ୍ଡ ସବୁ ଅଛି, ପ୍ରଭୁଙ୍କର କୁଣ୍ଡ ସବୁ ଅଛି। ଏଠି ଗୋଟେ ପାଦୁକ କୁଣ୍ଡ ଅଛି, ପ୍ରଭୁଙ୍କର ପାଦୁକ କୁଣ୍ଡ। ପାଦୁକ କୁଣ୍ଡ କିଛି ନାହିଁ, ଏପଟକୁ ଆସିନି ବର୍ତ୍ତମାନ। ଏଇଟା ହେଉଛି ତାର ପାଦୁକ କୁଣ୍ଡର। ଦେଖନ୍ତୁ, ବଢ଼ିଆ କାରୁକାର୍ଯ୍ୟ ଅଛି ମନ୍ଦିର, ପୁରା ମାହୋଲଟା ଭଲ ଅଛି, ବହୁତ ବଡ଼ ମନ୍ଦିର ଅଛି। ଆଉ ଓଡ଼ିଶାର ଫେମସ୍ ରଘୁନାଥଜୀ ଅଛନ୍ତି ତ ବର୍ତ୍ତମାନ। ଏପଟେ ଗୋଟେ ମନ୍ଦିର ଅଛି, ଦେଖନ୍ତୁ, ଗୋଟେ ମନ୍ଦିର।
ବଢ଼ିଆ ମନ୍ଦିର ଅଛି, ଦର୍ଶକ ବି ଭରପୁର ଅଛନ୍ତି, ସବୁବେଳେ ଲାଗି ରହିଛନ୍ତି ଦର୍ଶକମାନେ ଆମ ଗହଣରେ ବର୍ତ୍ତମାନ। ଆଉ ଏପଟେ ଦେଖନ୍ତୁ, ମହାନଦୀ ବି ଏଇଠୁ ଦେଖାଯାଉଛି, ମହାନଦୀ ବି ଦେଖାଯାଉଛି ବର୍ତ୍ତମାନ। ଏପଟେ ଦେଖନ୍ତୁ କେମିତି ଅଛି ମନ୍ଦିର ମାହୋଲ, ଚାରିପାର୍ଶ୍ୱ ମୁଁ ଦେଖାଉଛି ଆପଣମାନଙ୍କୁ। କେହି ଏମିତି ଭିଡ଼ିଓ ଦେଖିନଥିବେ, ପ୍ରଭୁଙ୍କୁ କେହି ଦେଖିନଥିବେ, ମୁଁ ଭଲ ଭାବେ ଜାଣିଛି। ଦେଖନ୍ତୁ, ବାନା ଉଡ଼ି ଚାଲିଛି। ମନ୍ଦିର ଚାରିପାର୍ଶ୍ୱରେ ଚାରିଟା ମନ୍ଦିର ଅଛି। ଏପଟେ ଦେଖନ୍ତୁ, ଏପଟକୁ ଆପଣଙ୍କୁ ଦେଖେଇବି ମହାନଦୀ। ମହାନଦୀ ପାଖ କୂଳ ନିକଟସ୍ଥ ଏଇ ଜାଗାଟା ହେଉଛି ମହାନଦୀ। ଦେଖନ୍ତୁ, ଏତେ ତ ବହୁତ କୁହୁରା ପାଗ ଅଛି, ସେଥିପାଇଁ ମହାନଦୀ କିନ୍ତୁ ଦେଖାଯାଉଛି, ଆମ ଆଖିକି ଦେଖାଯାଉଛି। ଯେଉଁ ଉଦ୍ୟାନଟି ଦେଖାଯାଉଛି, ଯେଉଁ ଗହଳିଆ ଦେଖାଯାଉଛି, ଗହଳିଆ ଆରପଟଟା ଯେଉଁ ଫାଙ୍କା ଜାଗା ଦେଖାଯାଉଛି, ସେଇଟା ହେଉଛି ମହାନଦୀ। ଏଇ ମାହୋଲଟା ହେଉଛି ମହାନଦୀ। ପୁରା ଜୁମ୍ କରିକି ଦେଖୁଛି, ଏଇଟା ମହାନଦୀ। ମହାନଦୀର ମାହୋଲଟା ଦେଖନ୍ତୁ। ଏଇ ମହାନଦୀ ସବୁ ଯାଇଛି। ଏପଟେ ଭାଇମାନେ ବି ଅଛନ୍ତି। ତଳର ମାହୋଲଟା ଭଲ ଚାଲିଛି, କାମ କାର୍ଯ୍ୟ ଚାଲିଛି ବର୍ତ୍ତମାନ, କାମ ଚାଲିଛି ବର୍ତ୍ତମାନ। ଆଉ ଏପଟେ ଦେଖନ୍ତୁ, ମନ୍ଦିରର ବେଢ଼ା ଚାରିପଟ ବହୁତ ବଢ଼ିଆ ଅଛି, ତଳର ପୋଜିସନଟା ଭଲ ଅଛି। ତ ଫଟୋ ବହୁତ ଉଠାଉଛନ୍ତି। ରଖୁଛି, ଜୟ ଜଗନ୍ନାଥ, ଜୟ। ଦେଖନ୍ତୁ କେତେ ମାନସିକ କରିକି ବର୍ତ୍ତମାନ କାଚ ସବୁ ଲଗେଇଛନ୍ତି ଚାରିପଟ ବେଢ଼ା, ଆଉ ଅବସ୍ଥା ନାହିଁ। ସବୁବେଳେ ଭଜନ ଚାଲିଛି, ଭଜନ ସମାରୋହ ଚାଲିଛି। ଲେଡ଼ିଜ୍ ମାନେ ଭଜନ କରୁଛନ୍ତି ବସିକି, ହରେ କୃଷ୍ଣ ହରେ ରାମ ହରେ ରାମ ଖାଲି ଜପି ଚାଲିଛନ୍ତି। ଆମେ ବି ଦେଖନ୍ତୁ, ଭିଡ଼ିଓ କରିବାରେ ମାହିର ଚାଲିଛି ଆମର। ଗୋଟେ ଫଟୋ ଉଠେଇବା, ନିଆରା ଅନ୍ଦାଜରେ ଗୋଟେ ଫଟୋ ଉଠେଇବାକୁ ଚେଷ୍ଟା କରିବି। ଜୟ ଜଗନ୍ନାଥ, ଜୟ ବାବା ବଡ଼େଶ୍ୱର। ଆଉ ନିଶ୍ଚୟ ଭିଡ଼ିଓ ଆଗକୁ ଆଗକୁ ଦେବି।